ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ ମୋ ତରଫରୁ ଆଉ ମୋ ପରିବାର ସମସ୍ତ ତରଫରୁ। ତ ଫ୍ରେଣ୍ଡସ୍, ମମିଙ୍କ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ। ଆଉ ଆଜି ଆମେ ବନାଉ ରାଶି ଲଡ଼ୁ। ହଉ, ରାଶି ଲଡ଼ୁ ବଢ଼ିଆ ପରା। ଏବେ ମୁଁ ହଁ, ରାଶି ଲଡ଼ୁ।
ତାକୁ ବନଉନାହାନ୍ତି କି ରାତିରେ?
ମମି ପଚାରୁଛନ୍ତି ଆପଣମାନେ ରାଶି ଲଡ଼ୁ ବନେଇଛେ ନା ନାଇଁ? କମେଣ୍ଟସ୍ କରିବେ କି ବୋଲେ ଲେଖିକିରି ପଠେଇବ ଆପଣ ବନେଇଛେ ନା ନାଇଁ। ଏ ଦେଖିଏ ସେ ଜାନି।
ଏଇଟା କଳା ପିନ୍ଧେଇଲି ବନେଇଲି।
କଳା ମୁଁ ନେଳି ପିନ୍ଧିଲେ ହେଇପାରିଲା ନାହିଁ।
ଏଇଟା କଳା ପିନ୍ଧିଲି ମ।
ତ ଫ୍ରେଣ୍ଡସ୍, ଜାନ ବି ଆସିଲେ। ଏ ଦେଖିଏ ଜାନ, ତମେ ରାଶି ଲଡ଼ୁ ଖାଅ ନା କଣ ଖାଅ?
କଳା କଳା। ମୁଁ ଡାଲିର ମଜା ଖାଇ ଆଜି।
ହଁ, ତାଙ୍କେ ମୋଦକ ଖାଇବେ ଆଉ ଆମେ ବୋଉର ମୋର ରାଶି ଲଡ଼ୁ ଖାଉ ନା ବୋଉ? ବାବୁ, ଲାଇଟ୍ ବନ୍ଦ କରିଦେଲେ, ବାଟ କଣ ହେଇଛି। ତ ଏବେ ଆମେ ଯିବୁ ରାଶି ଲଡ଼ୁ ବନଉ। ବୋଉ,
ରାଶି ଲଡୁ ପାଇଛି
କି ଫାଇଦା?
ବୋଉ, ରାଶି ଲଡ଼ୁରେ କିସ ପକେଇ କୁହ?
ସବୁ ଭୁଇଁଚଣା ଯାହା ପକଉ ଆଉ କିଛି ଅଛି?
ଆଉ ଭୁଇଁଚଣା ମଞ୍ଜି ରାଶି ଲଡ଼ୁରେ ପକେଇ। ତ ମୁଁ ଏବେ ଯାଉଛି କିଚେନକୁ।
ନଡ଼ିଆ ଟିକେ ପକେଇ ଭୁଇଁଚଣା ଯାହା ପକଉ।
କିଚେନରେ ଫ୍ରେଣ୍ଡସ୍ ଭାତ ଡାଲି ବସେଇଛି। ଆଉ ଜାନ ଆସିଏ କିଚେନରେ ଟିକେ ହେଲ୍ପ କରିବା ପାଇଁ।
ଭାଜିକିରି ପକଉ।
ଜାନ, ତମେ ଲଡ଼ୁ ବନେଇବା ଆଇବ ନା? ଆଇବ।
ମତେ ଆଜ୍ଞା କାହାକୁ
ଲଡୁ ବନେଇବା ପାଇବନି।
ସେଟା ବେଇଲେ ବୋଉ, ସେଟା ଗରମ ଗରମ ହଉଛି ନା ଥଣ୍ଡା ହେଲେ ଭୁଷୁଡ଼ି ଯାଉଛି।
ନା।
ଘରେ ଚାରିଜଣ ଅଛ।
ମୁଁ ଗରମରେ ଡରି ପାରୁନି।
ଆକ୍ସିଡେଣ୍ଟର ଆବାଜ ଆଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ ବସେଇଛି। ପହିଲା ରୋଷେଇ ବନେଇ ଦେଇ ତାପରେ ରାଶି ଲଡ଼ୁ ବନେଇବି। ଆଉ ମମି ଡାଡି କହୁଛନ୍ତି ଚାରିଟା ଲୋକ ଅଛନ୍ତି, ତ 100 ଲୋକର ଆବାଜ ଆସୁଛି। ମୁଁ ଭାତ ବସେଇ ଦେଇଛି ଫ୍ରେଣ୍ଡସ୍, ଆଉ ଏପଟେ ତରକାରୀ ବସେଇ ଦଉଛି, ତାପରେ ରାଶି ଲଡ଼ୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ବାହାରେ ବହୁତ ଜୋରରେ ବର୍ଷା ହଉଛି। ଆଉ ଫ୍ରେଣ୍ଡସ୍, ଆଜି ନା ଝୁଡୁଙ୍ଗ ମଞ୍ଜି ଆଳୁ ତରକାରୀ କରିବି। ଆଉ ଝୁଡୁଙ୍ଗ ମଞ୍ଜି ଆଳୁ ନା ବାହାରେ ତାର ତ କାମ ଚାଲିଛି, ସେ ଆବାଜ ଆସୁଛି। ଝୁଡୁଙ୍ଗ ମଞ୍ଜି ଆଳୁ ଏଠି ସିଝା ବସେଇଥିଲି, ଇଏ ଦେଖିଏ, ତାକୁ ଏବେ ତରକାରୀ ବସେଇବି। କଡ଼େଇରେ ଟିକେ ତେଲ ପକେଇ ଦଉଛି ଆଉ ଟିକେ ସୋରିଷ ପକେଇ ଦଉଛି, ଟିକେ ଜିରା ପକେଇ ଦଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଟିକେ ମିକ୍ସ ତରକାରୀ ବନେଇ ଝୁଡୁଙ୍ଗ ମଞ୍ଜି ଆଳୁ କିରି ସିଝା ବସେଇଥିଲି, ତ ତରକାରୀ ବସଉଛି। ଆଉ ଟିକେ ପିଆଜ ପକେଇ ଦଉଛି, ଟିକେ ମେସୁଙ୍ଗା ପତ୍ର ପକେଇ ଦଉଛି। ଫ୍ରେଣ୍ଡସ୍, ସାଙ୍ଗରେ ଅଦା ରସୁଣ ଏରା କୁଟିକି ରଖିଥିଲି, ଅଦା ରସୁଣ ପିଆଜ ଟମାଟୋ ଟିକେ ଆକୁ ପକେଇ ଦଉଛି। ଟିକେ ଭଲ ଭାବରେ ଫ୍ରାଏ କରିଦଉଛି। ଟିକେ ଟମାଟୋ ପକେଇ ଦଉଛି, ଟିକେ ମରିଚ ଗୁଣ୍ଡ ପକେଇ ଦଉଛି, ଟିକେ ଲୁଣ ପକେଇ ଦଉଛି, ଟିକେ ଧନିଆ ପାଉଡର ପକେଇ ଦଉଛି, ଟିକେ ହଳଦୀ ଗୁଣ୍ଡ ପକେଇ ଦଉଛି। ଆକୁ ଭଲ ଭାବରେ ଫ୍ରାଏ କରିଦଉଛି। ଫ୍ରେଣ୍ଡସ୍, ଇଏ ଝୁଡୁଙ୍ଗ ମଞ୍ଜି ଆଳୁ ସିଝା ବସେଇଥିଲି, ତାକୁ ପକେଇ ଦଉଛି। ତ ଫ୍ରେଣ୍ଡ, ଟିକେ ସୋଲଚଣା ମଞ୍ଜି ସିଝା ଥିଲା, ତ ତାକୁ ବି ପକେଇ ଦଉଛି। ଟିକେ କସ୍ତୁରୀ ମେଥି ପକେଇ ଦଉଛି। ଆମ ତରକାରୀ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏ ତରକାରୀ ହେଇଗଲା, ଘୋଡ଼େଇ ଦଉଛି। ତ ଫ୍ରେଣ୍ଡସ୍, ଭାତ ଡାଲି ଆଉ ତରକାରୀ ହେଇଗଲା। ଆଉ ରାଶି ଲଡ଼ୁ ବନେଇବା ପାଇଁ ଟିକେ ଭୁଇଁଚଣା ନେଇଛି। ଆଉ ଫ୍ରେଣ୍ଡସ୍, ଏଠି ତ ରାଶି ଧଳା ରାଶି ହେଉଛି, ଇଏ ଦେଖ ରାଶି ନେଇଛି। ତ ମୁଁ ଏବେ ରାଶି ଲଡ଼ୁ ବନେଇବା ଷ୍ଟାର୍ଟ କରିଛି। ଆଉ ଏଠି ତରକାରୀ ଆଉ ଭାତ ହେଇଗଲା, ରୋଷେଇ ହେଇଗଲା। ଆଉ ମମି ଡାଡି ହେରା ଟିଭି ଦେଖୁଛନ୍ତି। ଆଉ ଜାନ ଏଠି କାମ କରୁଛେ, ଗୁଡ଼ କାଟିଦେ ଜାନ, ଗୁଡ଼ କାଟିଦେ। ଫ୍ରେଣ୍ଡସ୍, ରାଶି ଲଡ଼ୁ ଗୁଡ଼ରେ କଲେ ଭଲ ଲାଗୁଛି। ଆଉ ଶାଶୁ ମାଙ୍କୁ ମୁଁ ରାଶି ଲଡ଼ୁ ବନେଇଥିଲି, ତାଙ୍କୁ ବହୁତ ଜାଦା ଭଲ ଲାଗୁଛି। ତ ମୁଁ ଆଜି ଗୁଡ଼ରେ ବନେଇ ଦେଖି। ଜାନୁ, ଗୁଡ଼ କାଢ଼ ଟିକେ। ଜାନୁ ଗୁଡ଼ କାଢ଼ିବାକୁ କହୁଛି। ଗୁଡ଼ କାଢ଼ିଲେ ଗୁଡ଼ରେ ବନେଇ। ଫ୍ରେଣ୍ଡସ୍, ଗୁଡ଼ରେ ମୋତେ ବହୁତ ଭଲ ଲାଗୁଛି ଆଉ ମମି ଡାଡି ବି ଗୁଡ଼ରେ ବହୁତ ଭଲ ଲାଗୁଛି। ତ ଗୁଡ଼ରେ ଆଗ ବନେଇ ପହିଲା ମୁଁ ଭୁଇଁଚଣା ଭାଜି ଦଉଛି, ତାପରେ ମୁଁ ଆପଣମାନଙ୍କୁ ପୁରା ରେସିପି ସେୟାର କରୁଛି। ଆଉ ଆପଣମାନେ ଯଦି ଏଇଭଳି ଆଗ ଲଡ଼ୁ ବନେଇ ନା, ଆପଣଙ୍କ ଲଡ଼ୁ ପୁରା କ୍ରିସ୍ପି ହବ, ମାନେ ଆଣ୍ଟ ପାଗ ହବ। ମମି ଡାଡି ବହୁତ କାଢୁ ଯୋଉ କହୁନାହାନ୍ତି କୁରକୁରେ ଲାଗୁଥିଲେ ବହୁତ ଭଲ ଲାଗୁଛି ନା, ତ ସେମିତି। ଗୁଡ଼।
ରାଶି ଏତିକି ନେଇଛି। ତ ଫ୍ରେଣ୍ଡସ୍, ଗୁଡ଼ କାଟି ଦେଉଛି ଇଏ। ତ ଫ୍ରେଣ୍ଡସ୍, ଏଠି କଢ଼େଇ ବସେଇଛି। ପହେଲା ଭୁଇଁଚଣାକୁ ଭାଜି ଦେଉଛି। ଭୁଇଁଚଣା ଏତିକି ନେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି, ମୁଁ ରାଶି ଏତିକି ନେଇଛି। ଏଟା ଧଳା ରାଶି। ଏଇଠି ତ ଏ ରାଶି ମିଳୁଛି, କଳା ରାଶି ମିଳୁନି, କିନ୍ତୁ କିଣା ରାଶି। ଆକୁ ଟିକେ ଭାଜି ଦେଉଛି। ଫ୍ରେଣ୍ଡସ୍, ଭୁଇଁଚଣା ଭଜା ହେଇଗଲାଣି, ଆକୁ କାଢ଼ି ଦେଉଛି ଏବେ। ରାଶି ଟିକେ ଭାଜି ଦେଉଛି ହାଲକା। ये देखिए, ରାଶି ज़्यादा ଭାଜି ଆଉ ନାହିଁ, ଟିକେ ହାଲକା ଭାଜି ଆଉ। ଆଉ ମୁଁ ଏଠି ଭୁଇଁଚଣା ନେଇଥିଲି ନା ଫ୍ରେଣ୍ଡସ୍, ଭୁଇଁଚଣାକୁ ଚୋପା ଛଡ଼େଇ ଦେଉଛି। ଭୁଇଁଚଣା ଭାଜିକି ଥଣ୍ଡା ହେଇଗଲାଣି। ଆଉ ରାଶି ଭାଜି ହେଲା ପରେ କାଢ଼ିଦେଇ ୟାକୁ। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ରାଶି ଭାଜି ହେଇଗଲାଣି। ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ମୁଁ ଆକୁ ଏଇ ଥାଳିଆକୁ କାଢ଼ି ଦେଉଛି। ଇଏ ଆକୁ ଥଣ୍ଡା ହେବାକୁ ଦେଉଛି, ଥଣ୍ଡା ହେଲା ପରେ କରିବି। ରାଶି ଭାଜି ହେଇଛି, କାଢ଼ି ଦେଇଛି ଗୁଡ଼।
ଏଇଟା ଟିକେ
ଆଉ ମମି ଏଠି ଇଏ ଦେଖିଏ, ଭୁଇଁଚଣା ମଞ୍ଜି ପାଛୁରିକି ରଖିଦେଉଛନ୍ତି। ଭୁଇଁଚଣା ମଞ୍ଜି ପାଛୁରିକି ରଖିଲେ ପକେଇ ଲଡ଼ୁରେ। ତ ଭୁଇଁଚଣା ମଞ୍ଜି ଚୋପା ଛଡ଼େଇ ଦେଉଛନ୍ତି।
ତରକାରୀ ହେଇଗଲାଣି।
ହଁ, ଭାତ ଡାଲି ଦରକାର। ରନ୍ଧା ହେଇଗଲାଣି, ରନ୍ଧା ହେଇଗଲାଣି।
ଆଁ।
ତ ଫ୍ରେଣ୍ଡସ୍, ଏବେ ମୋର ରାଶି ଭାଜିଦେଲି, ଭୁଇଁଚଣା ମଞ୍ଜି ଭାଜିଦେଲି। ତ ମୁଁ ଡାଇରେକ୍ଟ ଏବେ ବସଉଛି, ତାପରେ ରାଶି ଲଡ଼ୁ ଭଜା ହବ। ଆଉ ଏଠି ତ ରନ୍ଧା ହରା ସବୁ ହେଇଯାଇଛି। ମୁଁ ରାଶି ଲଡ଼ୁଟା କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେବି। ତ ଫ୍ରେଣ୍ଡସ୍, କଢ଼େଇ ବସେଇଛି। କଢ଼େଇରେ ନା ମୁଁ ଟିକେ ଗୁଆ ଘିଅ ପକାଉଛି। ଯେବେ ବି ଆପଣମାନେ ରାଶି ଲଡ଼ୁ ବନେଇବେ, ଗୁଆ ଘିଅ ହଉ, ତେଲ ହଉ, କ'ଣ ବି ଟିକେ ପକେଇଲେ ନା ରାଶି ଲଡ଼ୁ ବହୁତ ଭଲ ହେଉଛି। ତ ମୁଁ ଏଠି ଗୁଆ ଘିଅ ଚାମଚ। ତ ଫ୍ରେଣ୍ଡସ୍, ମୁଁ ଏବେ ଗୁଡ଼ ପକେଇ ଦେଉଛି। ଆଇରେ ଏତିକି ଗୁଡ଼ ନେଇଛି। ତ ଫ୍ରେଣ୍ଡସ୍, ଗୁଡ଼ର ପାଗ ହେବାଟା ଇମ୍ପୋର୍ଟାଣ୍ଟ। ତ ମୁଁ ଏଠି ତାଟିଆରେ ପାଣି ଧରିଛି ଆଉ ଆଇରେ ଆମେ ଡ୍ରପ୍ ଡ୍ରପ୍ ପକେଇବା। ମୁଁ ଟିକେ ପୁରା କ୍ରିସ୍ପି ଭଳିଆ କରି। ତ ଇଏ ଦେଖିଏ, ମୁଁ ପାଗ ଚେକ୍ କରିଛି। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ବିଲକୁଲ ହେଇନି। ମାନେ ଏଇଟା ଗଢ଼ି ହେଲା ଆଗା ଜାଣିଏ ଯେ କାଚ ଭଳିଆ ଗଢ଼ି ହେବାକୁ ନୁଡ଼ା। ତ ପାଗ ହେଇନି। ଫ୍ରେଣ୍ଡସ୍, ଆଉ ଥରେ ଟିକେ ପାଣି ନେଉଛି ଆଉ ଆଇରେ ପକେଇ ଦେଖୁଛି। ଟିକେ ଥଣ୍ଡା ହେବାକୁ ଦେବା। ଦେଖି, ବିଲକୁଲ ମାନେ ଗଢ଼ି ହଉନି, ଇଏ ଝିକି ହଉଛି ଫ୍ରେଣ୍ଡସ୍। ଝିକି ହେଲେ ହବନି, ଆହୁରି ପାଗ ହେବାକୁ ନୁଡ଼ା। ଫ୍ରେଣ୍ଡସ୍, ବାର ବାର ଚେକ୍ କରିବାକୁ ନୁଡ଼ା। देखिए तो फ्रेंड्स, ये देखिए, ये ଟୁକୁଡ଼ା ହେଇଯାଉଛି, ମାନେ ଗଡ଼ି ହେଇଯାଉଛି କାଚ ଭଳିଆ। ତ ଇଏ ପାଗ ହେଇଗଲାଣି।
ଏମିତି କଲେ ଭାଙ୍ଗିଯିବନି ଏଇଟା?
ତ ମୁଁ ଆଇରେ ଏବେ ପକେଇ ଦଉଛି ଭୁଇଁଚଣା ମଞ୍ଜି।
ଆଉ
ପକାଅ। ତ ଫ୍ରେଣ୍ଡ, ଭୁଇଁଚଣା ମଞ୍ଜି ପକେଇ ଦଉଛେ ମମି। ବୋଉ, ପକାଅ। ତ ଫ୍ରେଣ୍ଡସ୍, ମୁଁ ଆଉଥରେ ଦେଖାଉଛି। ଇଏ ଦେଖିଏ, ପୁରା କାଚ ଭଳିଆ ଗଡ଼ି ହେଇଯାଉଛି। ଏମିତି ଗଡ଼ି ହେଇଗଲେ ପୁରା, ଇଏ ଦେଖିଏ, ପାଗ ପୁରା ହେଇଯାଇଛି ପୁରା।
ଦେଖାଦେଇ ଚାମଚାରେ ପକଉଛି।
ଏଇଟାରେ ହଁ, ତ ମମି ରାଶି ପକଉଛି, ମୁଁ ଘାଣ୍ଟୁଛି। ଥ ଥ ବୋଉ, ମୁଁ ଘାଣ୍ଟିବାକୁ ଦିଅ ମୋତେ। ତ ଫ୍ରେଣ୍ଡସ୍, ଇଏ ହେଇଗଲାଣି। ଇଏ ଦେଖ,
ଇଆର ବାଜି ଆଉ ଟିକେ ଇଆ ଟିକେ ରଖୁନ।
ମୁଁ ଆକୁ ଏବେ କାଢ଼ି ଦଉଛି ଫଟାଫଟ।
ଏ ନାଗି ଯାଉଥିଲା।
ନାଇଁ ବୋଉ, ତେଲ ହାତ ହୁଅ।
ହେଲେ ହେଇଛି ଲୋ।
ହେଲା।
ହଁ, କେଡ଼ି କେଡ଼ି କରିବ।
ହଁ, ସମାନିଆ କର, ପୁରା କରିଦିଅ, ତାପରେ ହେଇଯିବ।
ତାତି ଯାଉଛି କେଜାଣି।
ମୁଁ କି ମୁଁ କିସ କରିବି କହୁଥିଲ?
ହଁ, ସେତିକି ଗରମ କଲେ ଭାରି ପଡ଼ିବ ବୋଉ।
ଏଁ।
ଗରମ କଲେ ଭାରି ପଡ଼ିବ। ହଁ, ତ ଫ୍ରେଣ୍ଡସ୍, ମୁଁ ଟିକେ ଏଠାରେ ତେଲ ନେଇଛି, ତେଲ ହାତେ ଟିକେ ଲଗାଉଛି। ଆଉ ଇଏ ଦେଖି, ଏଇଭଳି ଭାବରେ ଟିକେ ଚିପି ଦେବା ଲାଷ୍ଟକୁ। ଗରମ ଟିକେ ଜାଦା ନାହିଁ, ଟିକେ ଗରମ ଥିବା ଆଗ ଲଡ଼ୁ ବନେଇବ। ନାଇଁ, ଜାଦା ସାନ ନାହିଁ, ସମାନିଆ ଟିକେ ଗୋଟେ।
ଗୋଟେ ଗୋଟେ ସାନ ହେଲେ ହେଇଗଲା।
ଦେଖ, ସାନ ଆକାର ମୁଁ କହୁଛି।
ବୋଉ, ଖାଲି ଇନ୍ତି ଇନ୍ତି କର, ତାପରେ ମୁଁ ଚକା କରିଦେବି। ତ ଫ୍ରେଣ୍ଡସ୍, ଟିକେ ଗରମ ଅଛି, ହାତରେ ଟିକେ ଯେତେବେଳେ ହେଲେ ତେଲ ଲଗାଉଥିବ, ତେଲ ଲଗେଇଲେ ହେଇଯିବ। ଏ ଦେଖି, ମମି କରୁଛନ୍ତି।
ଏଇଟା ରଖିଦେ ତୁ ପରେ।
ହଁ, ଆଣ୍ଟି ହେଲା କିଲୁଡ଼ି ରାଶି ଖଜା କରିଥିଲି।
ସତ ଆଜ୍ଞା।
ତାଙ୍କର ବାଣ୍ଟିଲେ ଯେ ଭୋଜି ବେଳୁ।
ଆଚ୍ଛା।
ରାଶି ଶୁଭ କହୁଛେ ନା ତ।
ଯାହା କୁହାଯାଉଛି ସେ କରୁଛି, ମୁଁ ତ କେବେ କରିନି ଆଉ।
ତମେ ବୋଉ ପଚାରିବ।
ମୋ ନନା ସବୁ କରୁଥାଏ।
ବୋଉ, ତମେ ବୋଉ ପଚାରିବ, ରାଶି ଖଜା ତମେ ବୋଉ ପଚାରିବ ବୋଲେ ବୋଉ ବୋଲେ ମୋ ପିଲା ଆଉନି ରେ ସମୁଦିଆଣି ମଜା କରୁଥିବ ଏଇନି ବୋଲିବ। ମୁଁ କହିଲେ ସତ କରିନି, ତମେ କହିଲେ କି ସତ କରିବ ବୋଉ କହିଲ। ଜାଣିଥିଲ ନା ବୋଉ?
ଜାଣିଲେ ମୁଁ ଏଟା କରିନି ବାବା।
ଗଡ଼ି ପୁରା କାଞ୍ଚ ଭଳିଆ ଗଡ଼ି ହେବାକୁ ନୋଡ଼ା।
ତାତିଛି ଏখাନେ।
ତମେ ଏଠି ରଖିଦିଅ, ତାପରେ ହେଇଯିବ।
ମୋ ନନା ସବୁ
କରିକି।
ହଁ, କର।
କରୁଥାଏ, ଆରିସା ପିଠା, କାକରା ପିଠା, ମୁହାଁ, ଲଡ଼ୁ ସବୁ।
ବୋଉ, ମୁଁ ଆଜି ପର୍ଯ୍ୟନ୍ତ ଗରମ ହେଲେ ଭାରି ପଡ଼ିବ କଡ଼େଇରେ।
ଏ ଏରା ଆଉ ଗୋଟେ କହିଲୁନି କିଲୋ।
ବୋଉ, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ କରିନି, ଆରିସା ପିଠା କରିନି।
ଆରିସା ପିଠା କଲେ ହେଲେ ଆଇବ। ଅଗାଡ଼ି ଖାଇନ କହୁଛି ତାହେଲେ ଥାଉଛି ସେଟା ସିଝଉଛି ଏଠି, ସିଝେଇକିରି କୁଟିକିରି ଚାଉଳ ରଖିଥାଉଛି। ଚାଉଳ ଖାଇବା କହୁଥିଲି।
ମସ୍ତ ହେଇଛି।
ମସ୍ତ ହେଇଛି ନା? ଏମିତି କରିଦେ, ତାପରେ ଏମିତି କରିଦେ, ଏମିତି କରିଦେ, ତାପରେ ଏମିତି ଗୁଳା।
ମୁଁ ଟାଇଟ୍ କରିଦେଉଛି।
ଘିକୁ ଯାଉ କଲେ ପେଟଟା ନାଗିବ।
ନା, କେମିତି ନାଗିଲା?
କୋ ବାବା ନାଇଁ।
ଲୁଣିଆ।
ଲୁଣିଆ ନାଇଁ ଡାଡି, ଲୁଣ ପଡୁନି ତାହିଁରେ।
ଲୁଣିଆ ନାଗୁଛି।
ଲୁଣ ପଡୁନି ହେ।
ହେଲେ କହୁଛି।
ନାଇଁ, ସେଇଟା ଗୁଡୁଟା ଲୁଣିଆ ହେଇଥିବ।
ଆଉ ଗୁଡ଼ ଲୁଣ ପଡୁନି କି? ଗୁଡ଼ କେମିଆ ନାଗୁଛି ଲୋ।
ଯାଅ, କାଲିରୁ ରାଶି ଲଡୁ କରେ।
ବାଜି ସାନ ଥିଲା ଆଗ ଭଲ, ନହେଲେ ଦିଟା ତିନିଟା ନା ଖାଇ ବୁଲୁଛି।
ଏ ବୋଉ, ବୋଉ, କାଲିରୁ ରାଶି ଲଡୁ କରେ, ରାଶି ଲଡୁ କରେ, କାମ ଛିଡ଼ିଲା।
ଘୋରା ରଖିତ, କାଲି ଖାଇବା।
ଏ ବୋଉ, ଏଟା ଡାବାରେ ରଖିବନି ଏବେ।
ଏ ଆଇଁଷ କରିନ, ରଖିଦେଇଥାଅ।
ଥଣ୍ଡା ପୂଜାଡ଼ି ଲଗେଇବ ଗୋଟେ।
ପୂଜା ବାହାର ପୂଜା କଲେ ହବନି ଏଇଟା। ଏ ତେଲ ଅଛି, ଫୁଟୁ ମଧ୍ୟ।
ବୋଉ, ଶୁଣ ନା, ଏଇଟା ନା ଇଏ ଏବେ ରଖିବନି, ଥଣ୍ଡା ହେଲେ ରଖିବ।
ଏଇଟା ଥାଉ। ଏ ଡାବଡ଼ା କୋଉ ଜାଗାରେ ଏଇଠି ହେଇଥିଲା।
ଏ ଦେଖିବ ଫ୍ରେଣ୍ଡସ୍, ପୁରା ଝଣଝଣିଆ ରାଶି ଲଡ଼ୁ ଏକଦମ ମାନେ ପୁରା କ୍ରିସ୍ପି ହେଇଛି ଏଇଟା।
ମମିକି ବହୁତ ପସନ୍ଦ ଆଇଲା ରାଶି ଲଡ଼ୁ, ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍। କେତେ କ୍ରିସ୍ପି ହେଇଛି ଦେଖିଏ, କେତେ ଆବାଜ ଆଉଛି।
ରାଶି ଲଡ଼ୁ ବନାଇଛି, ବଡ଼ ବୋଉ ବନେଇଛି କାଲି।
ଗଣେଶ ଚତୁର୍ଥୀ।
ଗଣପତି।
ଆମର ହବନି ହେଲି କୁହ ପୂଜା।
ଗଣପତି ଆମର ହବ ନାହିଁ। ଆମ ବୋଉ ସକାଳ ବେଲା ରାଶି ଖାତା ବନାଏ, ମୁଁ ଭିଡ଼ିଓ ପକେଇବି ନା ବନେଇଛି। କାଲିକି ବନାନ୍ତୁ, ଆଜି ଭିଡ଼ିଓ ପକା ହବ।
ବାଏ କରିଦିଅ ବାଏ।
ବାଏ।
ଫ୍ରେଣ୍ଡସ୍, ରାଶି ଲଡ଼ୁ ବନେଇଦେଲି, ଏବେ ଯାଉଛି ଲଞ୍ଚ ବାଢ଼ିବାକୁ।
କି ତରକାରୀ କରୁଛ? ଓ ୱାଓ।
ଫ୍ରେଣ୍ଡସ୍, ମଞ୍ଜି ତରକାରୀ, ଚଉଳି ଚଉଳି କହୁଛନ୍ତି ଏଠି, ଝୁଡୁଙ୍ଗ ଆଳୁ ମଞ୍ଜି ତରକାରୀ। ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ହେଇଗଲା, ସମସ୍ତେ ଖାଇସାରିଲୁଣୁ। ଆଉ ରାଶି ଲଡ଼ୁ ସମସ୍ତେ ଖାଇସାରିଲେଣି ଦିଟା ଦିଟା। ଆଉ ଏଠି ମମି ଟିକେ ଥଣ୍ଡା ହବ ବୋଲି ରାଶି ଲଡ଼ୁ ରଖିଛେ, ତ ଡାବାରେ ରଖିଦେ ମମି ଏଥର ରାଶି ଲଡ଼ୁ। ଫ୍ରେଶ୍ ବି ବହୁତ ହେଇଛି, ପୁରା କାଡୁ କାଡୁ ହଉଛି। ରାଶିର ଲଡ଼ୁର ପାଗଟା ବହୁତ, ପାଗଟା ଜାଣନ୍ତି ନୋଟା ଫ୍ରେଣ୍ଡସ୍। ରାଶି ଲଡ଼ୁର ଆପଣମାନେ ଯେବେ ବି ଗୁଡ଼ ପକେଇନା ଫ୍ରେଣ୍ଡସ୍, ଗୁଡ଼ ଘାଣ୍ଟିଆ ଭିତରେ ବାର ବାର ଚେକ୍ କରୁଥିବେ, ପାଣି ତାଟିଆରେ ପାଣି ନେଉଥିବେ ଆଉ ଚେକ୍ କରୁଥିବେ। ଯଦି ଗୁଡ଼ ପୁରା ଗଡ଼ି ହେଇଯାଉଛି ନା ଫ୍ରେଣ୍ଡସ୍, ପୁରା କାଞ୍ଚ ଭଳିଆ ଭାଙ୍ଗି ଯାଉଛି ନା ଏମିତି ପୁରା, ତ ସେତେବେଳେ ଜାଣିବେ ଯେ ପାଗ ହେଇଗଲା ଦେଇଗଲି। ତ ମୁଁ ପୁରା ପୁରା କ୍ରିସ୍ପି ହେଇଛି। ଆଉ ମୋ ଶ୍ୱଶୁରକୁ ବହୁତ ପସନ୍ଦ କାଡୁ କାଡୁ ରାଶି ଲଡ଼ୁ। ତ ମୁଁ ଜାନ ବି ଖାଇସାରିଲେନି, ଏବେ ସମସ୍ତେ ଖାଇସାରିଲେଣି ଦି ଦିଟା। ଆଉ ମମି ଡାବା ଟାଇଟ୍ ଡାବା ହେଲେ ସେ ଯାକ କଭର କରି ରଖିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଜରୁର ବନାନ୍ତୁ। ଆଉ ମମି ମୁଁ ଦେଖାଉଛି ମମି କ'ଣ କରୁଛେ। ମମି ଯାଇ ଡାବା ଖୋଲୁଛନ୍ତି।
ରଖିଦେଲେ ଖାଇବା।
ଅଛି ପୋସ୍ତ ଯାକ ରାଶି ଲଡ଼ୁ ରଖୁଛନ୍ତି ଜରିରେ ରଖିକିରି ଡାବା ରଖିବେ ନା ପ୍ୟାକ୍ କରିକିରି। ବୋଉ, ରାଶି ଲଡ଼ୁ ଭଲ ହେଇଛି।
କେତେ ପୁଞ୍ଜା ହେଲା ଆଉ ହେତୁ ହେଲା ନାଇଁ ତୁ କହିଲୁ ନା।
ବୋଉ ଗଣିକି ରଖୁଛନ୍ତି।
ରଖିଦେଲି ସେ।
ନାଇଁ ନାଇଁ, ରଖ ରଖ।
ଗଣିରି।
ହଁ, କେତେ ପୁଞ୍ଜା?
ଗଣିଥିଲି ତ, ତୁ ଆଉ ଥରେ କହିଲୁ ମତେ।
ଆଉ ମୁଁ ପୁଞ୍ଜାଡ଼ି ପୁଞ୍ଜା ପୁଞ୍ଜା ଗଞ୍ଚେ ବୋଉ। ଦି ପୁଞ୍ଜା, ତିନି ପୁଞ୍ଜା, ଚାରି ପୁଞ୍ଜା, ପାଞ୍ଚ ପୁଞ୍ଜା, ଛଅ ପୁଞ୍ଜା, ସାତ ପୁଞ୍ଜା, ଆଠ ପୁଞ୍ଜା, ନଅ ପୁଞ୍ଜା, 10 ପୁଞ୍ଜା।
10 ପୁଞ୍ଜା ଯୋଡ଼େଇ ହେଲା।
ହଁ।
ଆଉ ଯୋଉ ଖାଇଦେଲେନ୍ତି ଆଉ ଡାବା ଢାଙ୍କଣା ପଡୁଛି ନାଇଁ ହେଲେ କେଜାଣି।
ଡାବାରେ ପଡିଯିବ।
ପଡ଼ିବ କି?
ଏଇଠି ଟିକେ ରଖ। ହଁ, ପଡ଼ିବନି ନା ବୋଉ? ନାଇଁ।
ହେଲେ।
ଡାବାରେ ଢଙ୍କଣ ପଡ଼ିଗଲେ ଭଲ ଲାଗିବନି ବୋଉ।
ଦେଖେ। ଏଟା ଫୁଟେଇଛି ନା।
ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ରାଶି ଲଡ଼ୁ ଟ୍ରାଏ କରନ୍ତୁ।
ପଡ଼ି ଯାଇଛି।
ଆଉ ରାଶି ଲଡ଼ୁ ଯଦି ହବ ବୋଇଲେ ଆପଣଙ୍କ ପାଖରେ ନଡ଼ିଆ, ଶୁଖା ନଡ଼ିଆ ପାଉଡର ଥିବ ବୋଇଲେ ପକାନ୍ତୁ, ଆହୁରି ଟେଷ୍ଟି ଲାଗୁଛି। ଆଉ ଭୁଇଁଚଣା ମଞ୍ଜି ତ ଭାଜିକିରି ପକାନ୍ତୁ, ଭଲ ଲାଗିବ। ଆଉ ଏଠି ଫ୍ରେଣ୍ଡସ୍ କିଣା ରାଶି ମିଳୁଛି ନା, କଳା ରାଶି ତ ମିଳୁନି, କିଣା ରାଶି। ଆମର କିଣା ରାଶି ଲଡ଼ୁ ବହୁତ ଭଲ ହେଉଛି ଆଉ ବହୁତ କ୍ରିସ୍ପି ବି ହେଉଛି, ବହୁତ କାଡୁ କାଡୁ ଲାଗୁଛି ଆଜି ରାଶି ଖଜା। ଆଉ ମାନେ ରାଶି ପାଗର ଏଟା ପାଗ ବହୁତ ଭଲ ହେଇଥିଲା। ଆଉ ଇଏ ଦେଖି ମେରା ଜାନ ହେୟାର ବଢିଗଲାଣି ଜାନ ତମର।
କାଟିଦିଅ।
ଜାନ ହେୟାର କଟ୍ କରିବାକୁ ପଡିବ। ମାତ୍ର ହେୟାର କଟ୍ କଲେ କିଛି ପଇସା ଦଉନାହାନ୍ତି ତି? ପଇସା ଦଉଛ? କିଛି ବି ପଇସା ଦଉନି ହେୟାର କଟ୍ କଲେ। ଫ୍ରେଣ୍ଡସ୍, ଦେବା କଥା ନା। ଏବେ ମୋ ଦେହ ଭଲ ନାହିଁ, ମୁଁ ଅଫିସ କାମ କରୁନି। ଆଉ ଅଫିସର କାମ କଲେ ପଇସା ମିଳୁଛି, ମତେ ପଇସା ମିଳୁନି, ପଇସା ଦଉନାହାନ୍ତି। ହେୟାର କଟ୍ କଲେ ଦଉଛ?
ଓକେ ବାବା, ରେଡି।
କେତେ ଦବ?
ପୁରା ସାଲେରୀ।
ଆଉ ଇଏ ଦେଖ ମମି। ବୋଉ, ବୋଉ, ତମକୁ କେମିତି ଲାଗିଲା ରାଶି ଲଡୁ?
ହଁ, ହଁ, ରାଶି ଲଡ଼ୁ କେମିତି?
ରାଶି ଲଡୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ନା? କାଡୁ କାଡୁ ହଉଛି ନା ବୋଉ?
କାଡୁ କାଡୁ ହଉଛି।
କାଡୁ କାଡୁ।
କାଡୁ କାଡୁ ହେବାର ଖାଇନି।
କାଡୁ କାଡୁ।
ଭୁସୁ ଭୁସୁ ଭୁସୁ।
ଆରେ ଜାନ, ବୋଉ କହୁছে କାଡୁ କାଡୁ ହେବାର ଖାଇନି। ଏବେ ବାପୁ ଖାଇଲେ ଯେ କାଡୁ କାଡୁ, ଆଙ୍କେ ଖାଇଲେ ଯେ କାଡୁ
ହେଲେ ଡାକ୍ତର ସେତେବେଳେ ହେଇଥିଲା ଆଉ।
ସେତେବେଳେ ରଖିଦା, ଆଉ ଟିକେ ଟାଇମ ରଖିଦବା କଥା।
ହଁ, କାଡୁ କାଡୁ।
ତ ବୋଉ ବାଏ କରିଦିଅ।
ବାଏ।
ବାଏ। ବୋଉ ଶୋଇଯାଉଛି ଆରି।
ବର୍ଷା କେତେ ହଉଛି?
କଂସା ଗ୍ୟାସ୍ ଅଛି।
କଂସାଟା କିଏ ଦେଇଛୁ?
କଣ ବା?
ଏଇଟା
ଏଇଟା କମ୍ପ୍ୟୁଟରଟା।
କଂସା ଭଳିଆ ଦୁଇଲା ମତେ।
ବୋଉ ଯିବେ ଶୋଇବାକୁ। ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠୁ ଫିନିଶ କରିଛି, କାହିଁକିନା ଆପଣଙ୍କ ପାଖକୁ ଜଲ୍ଦି ପଠାଇବାକୁ ଅଛି। ଆପଣମାନେ ମଧ୍ୟ ରାଶି ଲଡ଼ୁ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ବାଏ ଜାନ, ବାଏ କର।
ତରକାରୀ ହଉଛି, କାଲିକି ମୁଗ ବନେଇବା।
ମମି ହେଲେ ବାଏ କରିବା।
କାଲି କେନ ବନାଉଲା?
କାଲି ମୋଦକ।
କାଲି ମୁଦ।
ମମି କହୁଛନ୍ତି ମୋଦକ ବନେଇବାକୁ କାଲି ଫ୍ରେଣ୍ଡସ୍।
ଆମର ତ ରହିଯାଇଛି, କିଛି ହବନି, ଖାଲି କରିକିରି ଖାଇବା କଥା। ଉପାସ କଲେ କିସ ଖାଉଛୁ?
କିଛି ଖାଇନି।
ବୋଇଲେ କିଛି ନ ଖାଇଲେ କେମିତି ଉପାସ କରନା?
ତ ଫ୍ରେଣ୍ଡସ୍, ରହିଲି, ବାଏ। ପୁଣି ମିଶି ଗୋଟେ ନୂଆ ବ୍ଲଗ ସାଙ୍ଗରେ, तब तक के लिए ବାଏ।